ଲୋକଟା ପଡ଼ିଥିଲା, ତାକୁ କେହି ନଉନଥିଲେ। ତମେ ଯାହା ବାଗେଇ ହେଇଗଲା।
ସେଟା ତ ବାଗେଇ ହେଇଗଲା। ସେ କହୁଛି ସେ ମଟର ଯଦି ଯାଇଥିବ ନା 10,000 ଦରକାର। ସେଟା ବାଗେଇ ସେ ଗାଡ଼ି ଭିତରେ ଗୋଟେ ମଟର କ'ଣ କହୁଛି, ସେ ନଗଉ ଆଗେ ଦେଖିବା।
କୋଉ ମଟର?
ସେ ଆଇଲାଣି, ସେ ଆଉ ଗୋଟେ ଗାଡ଼ି କାମ କରୁଛି, ଆସିବ ଦେଖିବା ପାଇଁ ଫାଇନାଲ୍ ଆଉ।
ଓହୋ।
ସେଦିନ ପଳେଇ ଆସିଲାନି।
ସେ ଆସିବ ନା। ଭାଇ ଶୋଇପଡ଼ିଛି।
ହୁଁ। ସେତିକି ବେଳୁ ଶୋଇଛି, ଟିକେ ନାକୁ ଉଠିଥିଲା।
ଦେଖିବା, ମଟରଟା ନେଇଯିବ। ଆଉ ଯଦି 10,000 ଖର୍ଚ୍ଚ ମୁଁ ଖର୍ଚ୍ଚ କରିବି ପଇସା ନାହିଁ।
ହଁ, ମଟର ମାନେ କୋଉଟା ପୋଡ଼ି ଯାଇଥିବ?
ତେଲଟା ଉଠଉ ଯାଉନି ବୋଲି କହୁଛି।
ଏଟା ଠିକ ଥିଲା।
ଏଟା ଠିକ୍ ନଥିଲା।
ଆଉ ସେ
କହିଲା ପେଲି ଦେଇଥାନ୍ତେ ଷ୍ଟାର୍ଟ ହେଇଯାଇଥାନ୍ତା, କାହିଁ ହେଲାନି। ସେ ତ ଚଲେଇ ପାଇଲାନି।
ତେଲ ବି ଆମର କମ୍ କମ୍ ରୁହେ, ଯଦି ହେଇଥିବ କ'ଣ ହେଇଥିବ ଦେଖିବା। ଭିତରେ ପୂରେଇକି ଇଏ କରିକି ସେ ଦେଖିବେ ନା। ନୂଆ କ'ଣ ଗୋଟେ ନଗେଇଲା।
ହୁଁ, ନୂଆଟା ନଗେଇଲା 800 ଟଙ୍କା, ସେଟା 1500 ଟଙ୍କା ନେଇଛି।
ସେଇଟା ଭାଇ କେତେ ଟଙ୍କା?
ପୁରା 800 ଟଙ୍କା କହୁଛି।
ସେଇ ଯେଉଁ ନୂଆଟା ନଗେଇଲା 800 ଟଙ୍କା।
ଗୋଟେ ବେଶୀଟା ନଗେଇକି ଆଗ ଷ୍ଟାର୍ଟ କରୁ, ତାକୁ ଦେଖିବା କ'ଣ ହେଉଛି ନା।
ହଁ, ଷ୍ଟାର୍ଟ କରାହଉଛି। ସେ ଛୁଆଟା ଗାଡ଼ି ଶିଖିନି, କିନ୍ତୁ ଷ୍ଟାର୍ଟ କରିଦବ ନା। ହେଲା ରେ, କ'ଣ ହେଲା ରେ? ହଉନି କ'ଣ?
ସେଲ୍ଫ ଉଠଉଛି କିନ୍ତୁ ତାର ଇଏ ହେଉନି ନା। ତେଲ କମ୍ ଅଛି ବୋଲି ଏମିତି ହେଉଛି।
ଏଥର ହବ।
ହବ ଲାଗୁଛି
ଏଥର ହବ। ହବ ତ, ସେ କହିଲାଣି ଆଉ ଦେଖିବା।
ଦେଖିବା। ହେଲାନି।
ହେଇଯା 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 ବାପା, ସାଇଡ୍ ହେଇଯାଅ।
ପଳ ଆଗରୁ
ନା ମ, ଚାରିଟା ବେଟେରୀ ଦିଆହେଇଛି ବା।
ସେ ଶିଖିନି ଗାଡ଼ି।
ଏ ଇଏ ଇଟା ଦେଇଛି ଚାରିଟା ଆଗ ପଛ କରିକି।
ସେ ଦେନେ କ'ଣ ହବ? ଆଗ ଦେନେ ବି ସେ ତଡ଼ି ନେଇଯିବ ହେଲା। ଇଏ ବା ଶିଖିନି ଗାଡ଼ି।
ନା, ଶିଖିନେ, ଷ୍ଟାର୍ଟ କରି ଶିଖିନେ ଖାଲି ତାର।
ଷ୍ଟାର୍ଟ ଖାଲି ଶିଖିଛି, ଆଉ କିଛି ଶିଖିନି।
ହଁ, ଶିଖି ସେଇଟା।
ଉଠଉନି ନା କ'ଣ?
କହୁଥିଲି ଗୋଟେ।
ଏଇ ଦେଖନ୍ତୁ, ମାଗଣା ଖାଇବା ପାଇଁ ଆମର ସବୁ ଚାଲି ଆସିଛନ୍ତି।
ପ୍ରସାଦ ମାଗଣା କରିନେ ଆମେ କୋଉଠି ଖାଆନ୍ତିନି ହେଲା।
ପ୍ରଶାନ୍ତ ବା। ହଁ,
ପ୍ରସାଦ, ଠାକୁରଙ୍କ ପ୍ରସାଦ, ଇଏ ମୂଲ୍ୟ ମାନେ ଅମୂଲ୍ୟ। ଭଗବାନଙ୍କର ଇଚ୍ଛା ଥିଲେ ଜଣେ ଖାଆନ୍ତି। ଆମେ ଆସିଥିଲୁ ଅଲଗା ଅଲଗା କାମରେ, ଆସିଥିଲୁ ପୁଅକୁ ଦେଖିବା ପାଇଁ, କିନ୍ତୁ ଆମ ଭାଗ୍ୟରେ ଥିଲା ଖାଇବା ପାଇଁ।
ଆମ ପୁଅକୁ ଜ୍ୱର ପୁଣି ଥରେ ହେଇଗଲାଣି।
ଦେଖନ୍ତୁ, ଏଇ ମନ୍ଦିରରେ ଆମର ଆଜିର ଲଞ୍ଚ ହେଇଗଲା। ଆମେ ଆସିଥିଲୁ ମେଡ଼ିକାଲ ଗୋଟେ ଜାଗାକୁ। କୁକୁର ମାନେ ମୋର କିଛି କରିପାରିବେନି। ଏଇ ଓଙ୍କାରନାଥ ମନ୍ଦିରରେ ଆଜି ମିଳୁଥିଲା ପ୍ରସାଦ, ଖାଇଦେଲୁ, ତମେ ଚାଲିଲୁ।
ହଁ, ଜ୍ୱର ଆସିନି ବା, ଜ୍ୱର ଅଛି। ହଁ,
ହଁ, କ'ଣ?
କିଛି ନାହିଁ। ସେ ଇଏ ORS ଯୋଉ ଭଳିଆ ଆଇଛି ସେଇଟା ପିଇବ। ଇଏ ନେବ 500 କୁମଣ୍ଡ, ଆମେ 700। ଆଉ
କେତେ ଟଙ୍କାର ମେଡିସିନ ଦେଇଛି?
ମେଡ଼ିସିନ କମ ଦେଇଛି କିନ୍ତୁ ଇଏଟା
କୋଉଟା?
ଲାଗିଛି।
ଜ୍ୱର ନା ନା।
ଆସମ ଆଗକୁ।
ଗାଡି 500।
ଆଗରେ ବସିବ।
ଗାଡ଼ି ପାଇଁ 500 ଆଉ।
ଏ ରହିଯା ରହିଯା, ଟିକେ ଆମ୍ବୁଲାନ୍ସ ବୁଲାଉ। ଏ ରହିଯା ରହିଯା, ଆମ୍ବୁଲାନ୍ସ I, ambulance I. ଏଇ ସାଇଡ୍ ସାଇଡ୍ ହୋ, ବାଇକ୍ ଦେ ଆଗକୁ।
କଣ କି ମନ ଦୁଃଖରେ ଛିଡା ହେଇଛୁ?
ହୁଁ,
ହୁଁ, ଛାତ ଉପରେ ମ୍ୟାଡାମ ମନ ଦୁଃଖରେ ଛିଡା ହେଇଛନ୍ତି।
ଦେଖୁନ ଯୋଉ ଯାଇଥିଲେ, ଦେଖୁନ ସକାଳେ ଯାଇଥିଲେ ଯା।
ମେଡିକାଲ ପୁଅକୁ ନେଇକି।
ହଁ, ସେ ଲୋକଟା ପଡ଼ିଥିଲା, ତାକୁ କେହି ନଉନଥିଲେ, ଓଲଟା ଝଗଡ଼ା ନାଗୁଥାନ୍ତି। ସିଏ କୁଟିଦେଲା, ସିଏ ଆସିଗଲା, ଏମିତି ହେଲା, ସେମିତି ହେଲା, ଏଇଠି ବାଜିଲା, ସେଇଠି ବାଜିଲା, ସେଇଠି ପଡ଼ିଲା। ଆଗେ ଦେଖିବା କଥା ଲୋକଟା କେମିତି ବଞ୍ଚିବ, ତାକୁ ମେଡ଼ିକାଲରେ ଆଗେ ପହଞ୍ଚେଇ ଦେବୁ, ତାପରେ କ'ଣ ହବ ଦେଖାଯିବ।
ବେଶୀ ତ ଡରୁଥିଲା ମେଡିକାଲ ନେଇକି କାଳେ ଆମ ଆଡ଼େ ପୁଲିସ କେସ୍। ଲୋକଟା ବଞ୍ଚି ସାରିନି, ତାର ପୁଲିସ କେସ୍ କଣ ଅଛି ଦୁନିଆରେ?
ହଁ, ହୁଁ, ସେମିତି କିଛି ନାହିଁ। ଡରୁଛନ୍ତି ଲୋକ, ଡରିବା କଥା ନୁହଁ। ମଣିଷ ଜୀବନ ଆଗେ, ତାପରେ ଦେଖାଯିବ।
ଆକ୍ଚୁଆଲି ଡରିବା କଥା।
ଆଉ ଏମିତି ଆଇନ କାନୁନ ନାହିଁ ଯେ ତମେ ଦୋଷ କର ତମକୁ ଦଣ୍ଡ ମିଳିଯିବ, ନୁହଁ କି?
ହଁ,
ସେମିତି ଆଇନ ନାହିଁ, ସମ୍ବିଧାନରେ ବି ନାହିଁ।
ସେ ଲୋକର ଆପଣମାନେ ଦେଖିବେ ଭିଡ଼ିଓଟାରେ, ସେ ଲୋକର ହାତ ଇଏ ନାହିଁ, ମୁଣ୍ଡ ପୁରା ତଳ ଫାଟି ଯାଇଛି।
ହାତ ନାହିଁ ପୁରା, ଏଇଠୁ ନାହିଁ ହାତ, ମୁଣ୍ଡର ପଛ କରଟା ପୁରା ନାହିଁ, ଗୋଡ଼ ବି ମାନେ ଭାଙ୍ଗି ଯାଇଛି।
ତାପରେ ଓହ୍ଲେଇକି ଭାଇ ଲିପୁ ଘରିଆ ସମସ୍ତେ ଗଲେ।
ତାକୁ ହାତରେ ବାନ୍ଧିକିନା ଯୋଉ ଇଏରେ ବାନ୍ଧିଲେ, କୋଉଥିରେ କହନି ଗୀତାନି, ତାକୁ ଇଏରେ ବାନ୍ଧି ନେଇଛନ୍ତି ବା, ଗାମୁଛାରେ ବାନ୍ଧିକି ତାକୁ ନେଲେ, ତା ହାତଟା ପୁରା ଗଳି ପଡ଼ିଛି।
ତା ଘଟଣା ହେଇଛି ମିନିମମ୍ କେତେ କିଲୋମିଟର ହବ? ମୁଁ ହାଫ୍ କିଲୋମିଟର ହବ, 500 ହାଫ୍ କିଲୋମିଟର ହବ, 1000 ବି ହବନି। ସେତିକି ଦୂର ନେବା ପାଇଁ ଆମ୍ବୁଲାନ୍ସ ଦରକାର ପଡ଼ିଲା। କେହି ଟିକେ କୋଉଥିରେ ନେଲେନି ତ ଆପଣ ସାହାଯ୍ୟ କରିଲେ।
ହଁ, ମୁଁ ତ ସେଇ କଥା କହୁଛି। ଆମ୍ବୁଲାନ୍ସ ଆସିବ, ଯାଇକି ନେଇକି ଯିବ। ଲୋକଟା ସେଠି ପଡୁଥିବେ, ଲୋକ ଚାରିଘର ଖାଲି ଦେଖୁଥିବେ, ତା ଲାଭ କ'ଣ?
ପୁଣି ଫୋନ କରାହେଇନଥିଲା ଆମ୍ବୁଲାନ୍ସ, କେତେବେଳକୁ ଯାଇ ଫୋନ କଲେ।
ହୁଁ, କେତେବେଳକୁ ଫୋନ କରାହେଲା, ଆସିଲେ, ନେଲେ।
ଟିକେ
ତାପରେ ତ ଆମେ ଖବର କିଛି ରଖିନୁ ତାଙ୍କର କ'ଣ ହେଲା କ'ଣ ନାହିଁ। ଭଗବାନ ଦୟାରୁ ସେ ଭଲ ଥାନ୍ତୁ ନାଇଁ କି?
ଲୋକମାନେ ଟିକେ ସାହାଯ୍ୟ କରନ୍ତୁ ରେ।
ଆଉ ସମସ୍ତେ ଏମିତି ମନ ଡର ନାହିଁ କି ଏମିତି ହବ ନା, ଆଗେ ମଣିଷଟାକୁ ଜୀବନ ହେଉଛି ଆଗେ। ତେଣୁ କରିକି ସମସ୍ତଙ୍କୁ ବଞ୍ଚିବା ଦରକାର ଆଗେ, ତାପରେ ଯାହା ହେଉଛି ଦେଖାଯିବ।
ସେ କୁହନ୍ତି ଆମେ ନା ଆମ ଛୁଆ ପିଲା କ'ଣ, ଭଗବାନ ଅଛନ୍ତି। ତମ ଯଦି କାହାକୁ ସାହାଯ୍ୟ କରିବ, ଭଗବାନ ତମକୁ ଯେମିତି ହେଲେ ବି ସାହାଯ୍ୟ କରିବ। ପୋଲିସ କେସ୍ କଥା ବି ହବନି, ଭଗବାନ ଦେଖୁଛନ୍ତି ଉପରେ ଥାଇକି ସବୁ କିଛି। ଏ ଡରିବନି କାହାକୁ ସାହାଯ୍ୟ କରିବା।
ହୁଏତ ସେଇ ଲୋକଟା ତମକୁ ସାହାଯ୍ୟ କରିବନି, କିନ୍ତୁ ଭଗବାନ ଉପରେ ଅଛନ୍ତି, କାହା ଦ୍ୱାରା ସିଏ ତମକୁ ସାହାଯ୍ୟ ନିଶ୍ଚିତ କରିବ ତମେ ଯେତେବେଳେ ବିପଦରେ ପଡ଼ିଥିବ। ନାଇଁ କି ତାନି?
ହଁ, 100%।
ହଁ, ଯିବ ମାରିକିନା ଇଏ କରିକି।
ଦେଖ ମୋ ବାପା କେମିତି କେଞ୍ଚି କେଞ୍ଚି ମାରୁଛନ୍ତି କଙ୍କଡ଼ା ବିଛାକୁ।
କହୁଛ କେତେ?
ଭାଇ 140 କେଜି ଆର।
ଆଜି ଆମ୍ବ ନିଆଯିବ ଘରକୁ, ଗୋଟେ ଆମ୍ବ ନିଆଯିବ।
ହଁ, ଆଜି ଗୋଟେ ଆମ୍ବ।
ଗୋଟେ ଆମ୍ବ ନିଆଯିବ, ସେ ଅର୍ଜୁନ ଖାଇବ, ପାଟି ଭଲ ଲାଗୁନି, ସେ ଅର୍ଜୁନ ଖାଇବ।
ଜିନିଷଟା କେବେ କହିପାରିବ ନା କଣ?
ଫଳ ଦୋକାନରେ ଅଛୁ।
ମାନେ ନା କଣ
ଏଇଟା ଜାଣିଛି, ନାଁଟା ମନେ ପଡ଼ୁନି କିନ୍ତୁ ଜାଣିଛି।
କହିପାରିବୁନି ହେଲା।
ହଁ, ଜାଣିଛି କିନ୍ତୁ ହେଲା।
କାଜୁ
ନା, କାଜୁ ନୁହେଁ, ଏଇଟା କି କୋଳି ଗୋଟେ କୁହନ୍ତି, ଖଟା ଖଟା ଲାଗେ ସେଟା।
କଣ କହୁନା?
ଅଁଳା, ଅଁଳା।
ହଁ, ଏଇଟା ଅଁଳା। ଏଇଟା ନା କଣ? ଜାମୁର।
ସେଟା ଅଁଳା ଭଳିଆ ଦେଖାହେଉଛି ଆଉ ମୁଁ ଯାହା ଜାଣିଛି ମୋର କହିଲି। ଆଉ ଦେ କିଣି ଶୀଘ୍ର ଶୀଘ୍ର।
ଏଇଠି ଆଉ 100 ହେଇଥିବ। ଏତିକି
ଜାମୁର। ହଁ, ସେତିକି, ଆଉ କ'ଣ ନେବୁ? ସେଉ ତ ସେ ଖାଇବନି, କଥା ନେଇକି ଲାଭ ନାହିଁ। ଆଣେ, ଖରା କାଟିଲାଣି ଜୋରେ। କେତେ ପଇସା ହେଲା?
ମୁଁ କିଣିକି ଆଣି ଭାଇ ଦେବ ପଇସା। ଏବେ ସମୟ ହେଲାଣି 11ଟା। କାଲି ଆମ ପୁଅ ଯାଇଥିଲା ମେଡ଼ିକାଲ, ତାକୁ ଜ୍ୱର ହେଇଥିଲା। ଆଉ ରାତିରେ ପ୍ରବଳ ଜୋରେ ମୋ ଭାଇକି ଜ୍ୱର ଆସିଲା। ସେଥିପାଇଁ ସକାଳୁ ସକାଳୁ ଭାଇର ମୋର ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲରୁ ଆସିକି ଘରେ ଭାଇ ଟିକେ ଖାଇ ପିଇକି ନା ମେଡ଼ିସିନ ଖାଇକି ଶୋଇଛି। ଆଉ ମୁଁ ଏବେଠାରୁ ଷ୍ଟାର୍ଟ କରିଦେଇଛି ଆଜିର ବ୍ଲଗ୍। ଚାଲନ୍ତୁ ଦେଖିବା କ'ଣ ଚାଲିଛି କ'ଣ ନାହିଁ। କ'ଣ କରିବା, ମାନେ ଏବେ ଚାଲିଛି ସବୁ ମେଡ଼ିକାଲ ଦୌଡ଼ିବା ପାଳି ଚାଲିଛି। ଆଉ କି ଖରା, ଭଲ ଭାବରେ ଦେଖନ୍ତୁ, ଖରା ଏତେ ଜୋରେ ହେଉଛି, ଏତେ ଜୋରେ ଖରା ହେଉଛି, ବାହାରକୁ ବାହାରିବା ପାଇଁ ବି ଡର ଲାଗୁଛି। ବାପା, ଏଠି କ'ଣ କରୁଛ କି? ଘାସ। ଦେଖନ୍ତୁ, ଏଇଟା ଗଛ ପାଖରେ ମୋ ବାପା ପକେଇଛନ୍ତି ଖଟ। ଏ ଖଟରେ ଶୋଇଲେ ଭଲ ଲାଗୁଛି, ସୁଲସୁଲିଆ ସୁଲସୁଲିଆ ପବନ ଦଉଛି ନା, ସେଥିପାଇଁ। ଆଉ ଆମ ପୁଅର ଏପର୍ଯ୍ୟନ୍ତ ଭଲ ହେଇନି ଜ୍ୱର, ମାନେ ମେଡ଼ିସିନ ଖାଉଛି, ଭାଇର ଜ୍ୱର ହେଲାଣି। ନାଇଁ କି ବାପା? ଛେଚା ଏପଟେ ଆଳୁ, ବାଇଗଣ, ଟମାଟର ଦଳା, ଡାଲି।
ଏଇଟା ଦେ, ତୋର କ'ଣ କରିବୁ କର।
ଦେଖନ୍ତୁ ଆଜି ଆମର କେତେ ସାରା ଆଇଟମ୍: ଗରମ ଭାତ, ପିଆଜ, ଡାଲି, ଆମ୍ବ ଛେଚା, ଅଣ୍ଡା ସିଝା, ଦେଶୀ ଅଣ୍ଡା ସିଝା। ଇଏ ହେଉଛି ଦଳାଦଳି। ମୋ ନାନୀର ଟିକେ ଅଲଗା, ଆଉ ସେ ତାର ଅଲଗା ପୁରା। ଆଉ କ'ଣ କାଟୁଛୁ ବେ? ପିଆଜ। ଖାଇବା ଖାଇବା। ଆଉ ଭାତରେ ଯେ ପର୍ଯ୍ୟନ୍ତ ଡାଲିଟା ଢଳା ହେଇନି ସେ ପର୍ଯ୍ୟନ୍ତ ଭଲ ଟୋଟାଲ ଲାଗିବନି। ବାସ୍, ଆମ୍ବ ସିଝା।
ତୋର ପଳା, ଆମେ ଦି ଜଣ ରହିମି ତ ଆଉ।
ମୋ ନାନୀ ଗୀତାନି ଖାଇ ପକଉଛି। କ'ଣ ସ୍ଥାନ ଚେଞ୍ଜ କରିଦେଲୁ ବେ? ଲଙ୍କା ପକେଇନୁ ଟୋଟାଲି। ହଁ, ଲଙ୍କା ନାହିଁ ବା। ହଁ, ତୁ ଲଙ୍କା ଦେବୁ।
ବାପା ତ ସେଇ
ଇଏ ହେଉଛି ମୋ ଅଣ୍ଡା, ମାନେ କୁକୁଡ଼ା ଅଣ୍ଡାଟା ମୋ ପାଇଁ ଆସିଛି। ଏ ମାରୁ, ପଡ଼ିଗଲା ମୋ କେଶରଟା।
କରିବ ମାନେ ଗୋଟେ ଅଣ୍ଡା ତା ପାଟିରେ କେମିତି ପଶେଇ କେଜାଣି।
ସେଇଥିପାଇଁ ବା ତୁ ଥରେ ରଖିଥିଲୁ, ନେଇଗଲୁ ସେଠିକି, ପୁଣି ଏମିତି ଖାଇସାରି ପୁଣି ଆଣି ରଖିଛୁ।
ହଁ,
ଖାଇଦେଲି ଜାଣିଥିଲୁ।
ଦେଖନ୍ତୁ, ତାର ଗୋଟେ ଅଣ୍ଡା ଏକା ଗୋଟେ ବାଇଟ୍ କରି ଖାଇଦେଲା, ତାପରେ ପୁଣି ନା ରାକ୍ଷାସୁଣୀ ଯେମିତି ଖାଆନ୍ତିନି, ଇଏ ସେଇଭଳିଆ ଖାଇବ।
ମୋର ଏକାଥର ଧରି ଖାଇଦେଲି। ଖାଇନି ଆଉ ତୁ ଦେଇଦେଲୁ ଅଣ୍ଡା, ତୁ ନେଇଗଲୁ।
ମୁଁ କାହିଁକି ଦେବି ମୋ ଅଣ୍ଡା ତୋତେ?
ଆଉ କହୁଛୁ କ'ଣ ପାଇଁ?
ଆଉ ରାକ୍ଷାସୁଣୀଟା ତୁ।
ରଖିଥିଲା ବି ଚାରି ଫାଳ ଥିଲା, ଆଉ ମୁଁ ଯେମିତି ମରା ଖାଇଦେଲି, ତାର ଭାଡୁ ନେଇକି ସେ ରଖିଥିଲା। ପୁଣି କେମିତି ଆଣି ରଖିଛୁ ମୋ ପାଖରେ?
ଦେଖନ୍ତୁ ଅଛି ନା ନାହିଁ। ଆଉ ତୁ ରାକ୍ଷାସୁଣୀଟା, ଆଉ ତୁ ଗୋଟା ଗୋଟା ଏକାଥରେ ପୁରଉଛୁ। ଚାରିଟା ଅଣ୍ଡା ଏକାଥରେ ପାଟିରେ ପୁରେଇକି ଚୁବେଇ ଦବ, ଏମିତି ରାକ୍ଷାସୁଣୀ।
ଆଉ ତୁ ମତେ କହନା,
ଆଉ ସପୋର୍ଟ କରିବା ପାଇଁ ମୋ ଦେଇ ଅଛି, ଜଳୁଛି ସେ ଗୋଟା ଝାଳ ହେଇଗଲୁଣି।
ତୁ ଏତେ କହନା।
ଝାଳ ବହୁତ ଜୋର ଗରମ ଲାଗୁଛି।
ଦଉନୁ ଅଣ୍ଡାରେ ଦେଖିବୁ।
ଦେବିନି, କେବେ ବି ଦେବିନି, ଏ ଜନ୍ମରେ ଦେବିନି।
ଆମର ଆମ୍ବ ଚଟଣି ଖାଇଦେବି।
ମୁଁ ଆମ୍ବ ଚଟଣି ଖାଇମି, ତୁ ଖାନା।
ତୋର ଅଣ୍ଡା ଥାଉ ଥାଉକା ତୁ କେମିତି ମାଗୁଛୁ? ଆମ ପୁଅ ଖାଇଲାନି, ଆମ ପୁଅ ଖାଇଲାନି, ଏଇଟା ମୁଁ ଆଣି ଖାଉଛି।
ତୁ ପା ଚାରିଟା ଅଣ୍ଡା ଏକା ଖାଇସାରିଲୁଣି।
ସେ ଦେଖିଲା ବେଳକୁ ସେ କହୁଛି ମତେ ସେଇ ପୁଅ ଭାଗରୁ ବି ମତେ ଦେ।
ଚାରିଟା
ତୋର ତ ଅଛି, ଦେଖ ତାର ଅଛି ହେଇ।
ସେ ଚାରିଟା ସିନା ତ ଗଲା, ତୁ ବା ଚାରିଟା ଅଣ୍ଡା ଏକା ଖାଇସାରିଲୁଣି।
ଖାନା ଖାନା।
ତୁ ବା ଚାରିଟା ଅଣ୍ଡା ଏକା ଖାଇସାରିଲୁଣି, ସେଟା କହ।
ଆଉ ତୁ ଖାଉନ ତା ପାଇଁ ମୁଁ ମୋର ଖାଇଦେଉଛି।
ମୁଁ ଫାଳେ ଖାଇନାହିଁ, ସେ ଚାରିଟା ଖାଇସାରିଲାଣି।
ତୁ ଖାଉନା ବୋଲି ମୁଁ ଖାଉଛି ନା।
ମୁଁ ରଖିଛି ମୋର ପଛରେ ଖାଇମି ବୋଲି। ତୁ କେମିତି ଖାଇଦଉଛୁ?
ଭାତ ସରିଲାଣି।
ହଁ,